କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। କାଲିଠାରୁ 7 ଦିନ ଯାଏଁ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ହେବ 5 ଜିଲ୍ଲା ଓ 8 ସହର। ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲକଡାଉନ ପରେ ଖୋଲା ରହିବ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଚାଲୁ ରହିବ ପୋଲିସ, ଅଗ୍ନିଶମ ଓ ମେଡିକାଲ ଭଳି ଜରୁରୀକାଳୀନ ସେବା। ଘରୋଇ କମ୍ପାନୀକୁ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ମାନିବାକୁ ନିର୍ଦ୍ଦେଶ। କରୋନା ପାଇଁ ରାଜ୍ୟରେ ଅଧିକ 5 ଲକ୍ଷ ଦୁସ୍ଥ ହିତାଧିକାରୀଙ୍କୁ ମିଳିବ ରିହାତିରେ ରାସନ। ଏପ୍ରିଲ, ମେ ଓ ଜୁନ୍ ପାଇଁ ମାର୍ଚ୍ଚ 24ରୁ କିଲୋ ଟଙ୍କାଏ ମୂଲ୍ୟରେ ଦିଆଯିବ 5 କେଜି ଲେଖାଏଁ ଚାଉଳ। ମଧ୍ୟାହ୍ନ ଭୋଜନ ବାବଦକୁ ମିଳିବ ଆଗୁଆ 3 ମାସର ସାମଗ୍ରୀ। ସାରା ବିଶ୍ୱରେ ସାଂଘାତିକ କରୋନା ସ୍ଥିତି। 186 ଦେଶକୁ ବ୍ୟାପିଲାଣି ଭୂତାଣୁ। ମୃତ୍ୟୁ ସଂଖ୍ୟା 12,000 ପାଖାପାଖି। ଇଟାଲୀରେ ସର୍ବାଧିକ 4032 ଓ ଆମେରିକାରେ ବି ଗଡ଼ିଲାଣି 276 ମୁଣ୍ଡ। ଭାରତରେ 298 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 63, କେରଳରେ 40 ସଂକ୍ରମିତ। ଭାଇରସ ବିରୋଧରେ ମହାଲଢ଼େଇ ପାଇଁ ସହର ସହରରେ ଲକଡାଉନ ସ୍ଥିତି। ରାଜସ୍ଥାନର ଭିଲୱାରାରେ କର୍ଫ୍ୟୁ। ଦେଶରେ କରୋନା ଟେଷ୍ଟ ପାଇଁ ନୂଆ ଷ୍ଟ୍ରାଟେଜି ଆପଣାଇଲା ଆଇସିଏମ୍ଆର୍। ଜ୍ୱର ଓ କାଶ ଲକ୍ଷଣ ଥାଇ ହସ୍ପିଟାଲରେ ଭର୍ତ୍ତି ସବୁ ଗୁରୁତର ରୋଗୀଙ୍କର ହେବ କୋଭିଡ-19 ଟେଷ୍ଟ। 111କୁ ବଢ଼ିଲା ଭାଇରସ ଟେଷ୍ଟିଂ ସେଣ୍ଟର ସୁବିଧା। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ସଫଳ ପାଇଁ ଉଦ୍ୟମ। ରବିବାର ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ ରଖିବାକୁ ମାଲିକ ସଂଘର ନିଷ୍ପତ୍ତି। ଭୋର 4ରୁ ରାତି 10 ଯାଏଁ ମୂଳ ଷ୍ଟେସନରୁ ଛାଡ଼ିବନି ଇଷ୍ଟକୋଷ୍ଟ ରେଲୱେର କୌଣସି ଟ୍ରେନ୍। ବାତିଲ ହେବ 7000 ଟ୍ରେନ୍। ଦେଶର ଫାର୍ମା କମ୍ପାନୀ ପ୍ରତିନିଧିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଉତ୍ପାଦନ ବୃଦ୍ଧି ପାଇଁ ନିବେଦନ ପରେ ସମସ୍ତ ପ୍ରକାର ଔଷଧ, ଅତ୍ୟାବଶ୍ୟକ ଔଷଧ ସାମଗ୍ରୀ ପ୍ରଚୁର ପରିମାଣରେ ଯୋଗାଇ ଦେବାକୁ ଔଷଧ କମ୍ପାନୀଙ୍କ ପ୍ରତିଶ୍ରୁତି। କହିଲେ, ଚିନ୍ତାର କାରଣ ନାହିଁ। କରୋନା ପାଇଁ ଦର୍ଶନ କଟକଣା ଯୋଗୁଁ ଶ୍ରୀମନ୍ଦିରରେ ଅଭାବ ପଡ଼ିଲାଣି ତୁଳସୀ ସାଙ୍ଗକୁ ଫୁଲ। ବଡ଼ସିଂହାର ବେଶ ବେଳେ ପୂର୍ଣ୍ଣି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ। ପତିତ ପାବନ ଦେଖି ବଡ଼ଦାଣ୍ଡରୁ ଫେରୁଛନ୍ତି ଭକ୍ତ। ଏବଂ ଅପରାହ୍ନରେ ବଦଳିଗଲା ପାଣିପାଗର ମିଜାଜ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ଘଡ଼ଘଡ଼ି ସାଙ୍ଗକୁ କୁଆପଥର ମାଡ଼। ଏପଟେ ମାଲକାନଗିରିରେ ମୃଦୁ ଭୂମିକମ୍ପର ଝଟକା।